ଖୋଲୁଛି ନକଲି ଡାକ୍ତରଙ୍କ ଭାନୁମତି ପିଢ଼ି। ଡେପୁଟି ଡାଇରେକ୍ଟର ନୁହନ୍ତି, ସେ ଜଣେ ମାଟ୍ରିକ ଫେଲ୍, ଯାହାକି ସମ୍ପର୍କୀୟଙ୍କ ପଚରାଉଚରାରୁ ପୋଲିସ ଜାଣିବାକୁ ପାଇଛି। ତେବେ ସେ ମାଟ୍ରିକ ଫେଲ୍ ନକଲି ଡାକ୍ତରଙ୍କ କାରନାମାର ତାଲିକା ଖୁବ୍ ଲମ୍ବା। ବିବାହ, ବିଜନେସ୍, ବ୍ଲାକ୍ ମନି ତାଲିକାରେ କେବଳ 17 ପତ୍ନୀ ନୁହନ୍ତି, ଆହୁରି ଅନେକ ମହିଳାଙ୍କୁ ବିବାହ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କ ଗୁମର ଖୋଲିବା ପରେ ଲମ୍ବି ଚାଲିଛି ତାଙ୍କ ବିରୋଧରେ ଅଭିଯୋଗ। ଜଣକ ପରେ ଜଣେ ମହିଳା ପୋଲିସକୁ ତାଙ୍କ କଳା କାରନାମାର ଗୋପନୀୟ ତଥ୍ୟ ଦେଉଛନ୍ତି। ସେପଟେ କିଛି ପ୍ରତିଷ୍ଠିତ ଅସଲି ଡାକ୍ତର ରମେଶଙ୍କ ଭାଣ୍ଡାଫୋଡ଼ ନେଇ ଅଭିଯୋଗ କରିଛନ୍ତି। ଲାଇଫ୍ ସ୍ପାନ୍ ଡାଇବେଟିକ୍ ସେଣ୍ଟର ନାଁରେ କ୍ଲିନିକ୍ କରି ଦରମା ଦେବା ନାଁରେ ଲକ୍ଷେ ଟଙ୍କା ଠକି ନେଇଥିବା ଜଣେ ଡାକ୍ତର ଅଭିଯୋଗ କରିଛନ୍ତି। ଏହାଛଡ଼ା ନିଜକୁ ଏମ୍ସିଆଇର ଅଧିକାରୀ କହି ତାଙ୍କ ନିକଟ ସମ୍ପର୍କୀୟଙ୍କୁ ଏମ୍ବିବିଏସ୍ରେ ଆଡମିସନ୍ କରାଇ ଦେବାକୁ କହି 60,000 ଟଙ୍କା ହଡ଼ପ କରିଥିଲେ ବୋଲି ଡାକ୍ତର କହିଛନ୍ତି। କେବଳ ସେତିକି ନୁହେଁ, କ୍ଲିନିକ୍ରେ କାମ କରୁଥିବା କିଛି କର୍ମଚାରୀ ଏବଂ ଡାକ୍ତରଙ୍କ ଅର୍ଥ ବି ସେ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି।
ଡାଇବେଟୋଲୋଜିଷ୍ଟ କନସଲଟାଣ୍ଟ ମୋତେ ସେଠି ଜଏନ୍ କରିବା ପାଇଁକି ସେ ଅନୁରୋଧ କରିଥିଲେ। ତ ତାଙ୍କ ଅନୁରୋଧ ରକ୍ଷା କରିକି ମୁଁ ସେଠି ଜଏନ୍ କରିଥିଲି। ସେଠି ସେ ଗୋଟେ ମାସର ଦରମା ମୋତେ ଦେଇଥିଲେ, ତାପରେ ଆଉ 2 ମାସର ଦରମା ଦେଇନଥିଲେ। ବାରମ୍ବାର କହିବା ପରେ ଗୋଟେ ମାସର ଚେକ୍ ଦେଲେ, ଯେଉଁ ଚେକ୍ଟା କି ମଧ୍ୟ ସେ ବାଉନ୍ସ କଲା। ମୋର ଝିଆରୀଟେ ସେ ସମୟରେ ମେଡ଼ିକାଲ ପଢ଼ିବ ବୋଲି ଚାହୁଁଥିଲା। ଆଉ ଇଏ ମୋତେ ଏଇ କଥାବାର୍ତ୍ତା ଭିତରେ ଆମେ ଆମଠୁ ଜାଣିବାକୁ ପାଇଲେ ଯେ ସେ ଆମେ ତାର ଆଡ଼ମିସନ୍ ପାଇଁ ବ୍ୟସ୍ତ ହେଉଛୁ ବୋଲି। ନିଜକୁ ସେ ପରିଚୟ ଦେଇଥିଲେ ଯେହେତୁ ଡେପୁଟି ଡାଇରେକ୍ଟର ଜେନେରାଲ ଏମ୍ସିଆଇର ବୋଲି।
କିଛି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ସେ ମ୍ୟାଟ୍ରିକ୍ ମଧ୍ୟ ପାସ୍ କରିନଥିଲେ, ଯେଉଁ ତଥ୍ୟଟା ଆମର ଏବେ ଭେରିଫିକେସନ୍ ଚାଲିଛି। ସେ ଫ୍ରାଞ୍ଚାଇଜି ଆଣିକିରି କ୍ଲିନିକ୍ କରିବା ହେଉ, ଏମ୍ପ୍ଲୟମେଣ୍ଟ ଦେବା ହେଉ, ଜନୈକ ଡାକ୍ତରଙ୍କର ପୁଅକୁ ଲକ୍ଷ୍ନୌର କିଙ୍ଗସ୍ ଜର୍ଜ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଦେବେ ବୋଲି 60,000 ଟଙ୍କା ଠକି ନେଇଛନ୍ତି।
କେବଳ ବିବାହ କରି ଟଙ୍କା ହଡ଼ପ କରିବା ନକଲି ଡାକ୍ତର ରମେଶଙ୍କର ଉଦ୍ଦେଶ୍ୟ ନୁହେଁ। ଏମ୍ବିବିଏସ୍ରେ ଆଡମିସନ୍ କରାଇଦେବା, ଦରମା ନଦେବା, ବିବାହ ପାଇଁ ପ୍ରତିଶ୍ରୁତି ଦେଇ ଅର୍ଥ ହଡ଼ପ ଭଳି ଅଭିଯୋଗ ବି ସାମ୍ନାକୁ ଆସୁଛି। ଭୁବନେଶ୍ୱର ପାତ୍ରପଡ଼ାର ସାଇ ପାରାଡାଇଜ୍ର ଫ୍ଲାଟ୍ ନମ୍ବର 405। ଗତ ନଭେମ୍ବର ମାସରେ ଏହି ଫ୍ଲାଟ୍କୁ ଭଉଣୀ ଭିଣେଇଙ୍କ ପାଇଁ ଭଡ଼ାରେ ନେଇଥିଲେ ରମେଶ। ଆଉ ଏଠାରେ ନିଜକୁ ବିଜୟଶ୍ରୀ ସ୍ୱାଇଁ ବୋଲି ପରିଚୟ ଦେଇଥିଲେ ରମେଶ। ସେ ଘରୁ ଆଜି ତଦନ୍ତକାରୀ ମହିଳା ପୋଲିସର ଏକ ଟିମ୍ ଆସବାବପତ୍ର ଜବତ କରିଛି। ନଭେମ୍ବର 25ରେ ରମେଶ ସେଠାକୁ ଜିନିଷ ରଖିବାକୁ ଆସିବା ପରେ ଆଉ ଆସିନଥିଲେ। ତେବେ ସେ ଜଣେ ନିର୍ଦ୍ଦିଷ୍ଟ ମହିଳାଙ୍କୁ ଟାର୍ଗେଟ କରି ଏ ଘର ଭଡ଼ାରେ ନେଇଥିଲେ ବୋଲି ସନ୍ଦେହ କରାଯାଉଛି।
ଯେ ଡାକ୍ତର ଜଣେ ଆରେଷ୍ଟ ହେଇଛନ୍ତି, ମୁଁ ତ ଜାଣିଛି ଡାକ୍ତର ଜଣକୁ ଘର ଭଡ଼ା ଦେଇଛି। ତାପରେ ମୁଁ ଦେଖିଲା ବେଳକୁ ସେଇ ଲୋକ, ଆଉ ମୁଁ ଜାଣିଲି ସେଇ ଲୋକ ଯେ ଯିଏକି ମିଛ କଥା ସବୁ କହିଛି ମୋ ନାଁରେ।
ଆପଣଙ୍କୁ ପ୍ରଥମେ କ'ଣ ପରିଚୟ ଦେଇଥିଲେ?
ସେ ଦେଇଥିଲା ଡେପୁଟି ଡାଇରେକ୍ଟର ହେଲ୍ଥ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।